ତ ଏଇଟା ହେଉଛି ମନ୍ଦିରର ଗୋଟେ ଗେଟ୍। ଆଉ ମନ୍ଦିର ଗେଟ୍ରେ ଏଇଟା ହେଉଛି ଗୋଟେ ପୋଖରୀ ଅଛି। ତ ଆଉ ଏପଟେ ଗୋଟେ ଦେଖନ୍ତୁ, ଏଇଟା ବି ଗୋଟେ ଗେଟ୍ ଅଛି ଏପଟେ। ମନ୍ଦିରର ଗେଟ୍ ଗୁଡ଼ାକ ବହୁତ ସୁନ୍ଦର ସୁନ୍ଦର ବନିଆ ହେଇଛି ମାନେ। ଆଉ ଏଇଟା ହେଉଛି ମେନ୍ ଗେଟ୍, ଯେଉଁଟାକି ଆମେ ସବୁ ଆସିଲୁ ମନ୍ଦିର ଭିତରକୁ। ତ ତିନୋଟି ଗେଟ୍ ଅଛି ଏହାର। ତିନୋଟି ଗେଟ୍ ପଟେ ଆପଣ ଆସିପାରିବେ ମନ୍ଦିର ଭିତରକୁ। ବହୁତ ଗେଟ୍ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ବି ବନିଆ ହେଇଛି। ତ ମନ୍ଦିରକୁ ଏଣ୍ଟ୍ରି କରୁ କରୁ ଡାହାଣ ପଟେ ଅଛି ତ ଯଜ୍ଞ ମଣ୍ଡପ। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର, ମାନେ କାରୁକାର୍ଯ୍ୟ ପୁରା ମସ୍ତ। ମାନେ ଏଟାକୁ ଦେଖିଲେ ବି କିଏ କହିବେନି ଯେ ଏଇଟା ଗୋଟେ ଯଜ୍ଞ ମଣ୍ଡପ। ଏତେ ସୁନ୍ଦରରେ ଏଟାକୁ ତିଆରି କରାଯାଇଛି। ରଥ, ଚକ, ହାତୀ, ଘୋଡ଼ା ସବୁ ଏଥିରେ ଅଛନ୍ତି। ବହୁତ ସୁନ୍ଦର, ମସ୍ତ ବନିଆ ହେଇଛି ଏଟାକୁ। ତ ଏ ଯଜ୍ଞ ମଣ୍ଡପ ସାଇଡ଼୍ରେ ଆଉ ଏକ ମନ୍ଦିର ଅଛି, ଯେଉଁଟା ହେଉଛି ଆମଙ୍କର ରାମ ସୀତାଙ୍କର ମନ୍ଦିର। ଦେଖନ୍ତୁ ମନ୍ଦିର ଗୁଡ଼ାକ, ଯେକୌଣସି ବି ମନ୍ଦିର ଦେଖନ୍ତୁ, ମାନେ ପୁରା ସବୁ ବହୁତ ସୁନ୍ଦର ଦେଖାଯାଉଛି, ନା କି କୋଉଟା ଖରାପ ଦେଖାଯିବ ସେମିତି ନାହିଁ। ବହୁତ ସୁନ୍ଦର ମନ୍ଦିର, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆପଣ ଏଠି ଯେତେକ ବରଗଛ ଦେଖିପାରୁଥିବେ, ଯେତେକ ବରଗଛ ଅଛି, ତ ଆପଣ ଭାବୁଥିବେ ବୋଧେ ବହୁତ ସାରା ବରଗଛ ଇଏ, କିନ୍ତୁ ସବୁ ଯାକ ବହୁତ ସାରା ନୁହେଁ, ମାତ୍ର ଗୋଟିଏ ବରଗଛ। ଗୋଟିଏ ବରଗଛର ଓହଳରୁ ଏତେକ ସବୁ ବରଗଛ ଏଥିରେ ସବୁ ଇଏ ହେଇଛି ସବୁ। ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ ଗୋଟେ ବରଗଛ, ଏଠି ଗୋଟେ, ଏଠି ଗୋଟେ, ବହୁତ ସାରା ବରଗଛ ଦେଖିପାରୁଥିବେ। ବହୁତ ସାରା ବରଗଛ ଏଠି ଅଛି, କିନ୍ତୁ ଏ ସବୁ ଓହଳରୁ ସୃଷ୍ଟି ହେଇଛି ସବୁ ବରଗଛ ଗୁଡ଼ାକ। ଆଉ ଏଠି ବହୁତ ଲୋକ ମାନସିକ କରନ୍ତି, ସେଥିପାଇଁ ଦେଖିପାରୁଥିବେ ଆପଣ ବହୁତ ଲୋକ ମାନସିକ କରନ୍ତି, ପୁରା ନିଜ ନିଜ ମାନସିକ ଇଏ କରନ୍ତି ଏଠି। ଆଉ ଏଠି ମାଙ୍କଡ଼ ପ୍ରତି ଭାରି ସାବଧାନ। ଦେଖିପାରୁଥିବେ, ମାଙ୍କଡ଼ଙ୍କର ଏଠି ଅଭାବ ନାହିଁ, ବହୁତ ସାରା ମାଙ୍କଡ଼ ଅଛନ୍ତି। ତେଣୁ ଆପଣ ଖାଇବା ଭୋଗ ଖାଦ୍ୟ ଯଦି କିଛି ନେଇକି ଆସୁଛନ୍ତି, ତ ଟିକେ ସାବଧାନତାର ସହ ଆସିବେ, କାରଣ ମାଙ୍କଡ଼ଙ୍କର ଏଠି ଉତ୍ପାତ ଟିକେ ବହୁତ ହେଉଛି। ବହୁତ ସାରା ମାଙ୍କଡ଼ ଅଛନ୍ତି ଉପରେ, ଏପଟେ ଦେଖିପାରନ୍ତୁ। ତେଣୁ ସେଇ ହିସାବରେ ଇଏ କରନ୍ତୁ।